ଆସିକା ବ୍ଲକର ନିରାଳ ଗାଁ ବଡ଼ଦାଣ୍ଡ ସାହିରେ ରାଧିକା ପ୍ରଧାନଙ୍କ ଘର। ତିନି ପୁଅକୁ ନେଇ ସୁନାର ସଂସାର। ଦିନେ ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ, ସେହି ଆଶା ରଖିଥିଲେ ମା ରାଧିକା। ହେଲେ ସେଇ ଆଶା ଆଜି ଦୈବ ଛଡ଼ାଇ ନେଇଛି। ସେଇ ରାଧିକାଙ୍କୁ ଏବେ ଗ୍ରାସ କରିଛି ଭୟଙ୍କର ରୋଗ। ଗଲା 5 ବର୍ଷ ହେବ ସେ ମରଣ ସହ ସଂଘର୍ଷ କରୁଥିବା ବେଳେ ପରିବାର ଲୋକେ ଆସିକାଠାରୁ ଆରମ୍ଭ କରି ବଡ଼ ବଡ଼ ଡାକ୍ତରଖାନାକୁ ମଧ୍ୟ ନେଲେଣି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେବା ପରେ ମଧ୍ୟ ରୋଗରେ କୌଣସି ବି ପରିବର୍ତ୍ତନ ଦେଖାଯାଉନାହିଁ। ବଡ଼ ପୁଅ ଶିକ୍ଷିତ ହୋଇଥିଲେ ସୁଦ୍ଧା ମାଙ୍କୁ ଦେଖାରଖା କରିବା ପାଇଁ ପାଠପଢ଼ା ଛାଡ଼ି ରନ୍ଧାବଢ଼ା କାର୍ଯ୍ୟରେ ଲାଗିପଡ଼ିଛି। ସତେ ଯେମିତି ଏବେ ସାରା ପରିବାର ଛାରଖାର ହେବାକୁ ବସିଲାଣି। ଏବେ ରୋଗ ସହ ସଂଘର୍ଷ କରି ସରକାରଙ୍କର ହାତଟେକା ଧନକୁ ଚାହିଁ ବସିଛନ୍ତି ରାଧିକା। ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଏହା ପ୍ରଶାସନର ଦୃଷ୍ଟିଗୋଚର ହେବା ସହ ରାଧିକାଙ୍କ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। Bureau report, Utkal Odia 24।